ରାଜନୀତିରେ ପ୍ରବେଶ କଲେ ଆଉ ଏକ ସାଉଥ ଅଭିନେତା। ତାମିଲ ସୁପରଷ୍ଟାର ଥଲାପତି ବିଜୟ ଶୁକ୍ରବାର ନିଜର ରାଜନୈତିକ ଦଳର ନାଁ ଘୋଷଣା କରିଛନ୍ତି, ଯାହାର ନାଁ ରହିଛି ତାମିଲାଗା ଭେଟ୍ରି କାଜଗମ। ସୁପରଷ୍ଟାର ବିଜୟଙ୍କ ଦ୍ୱାରା ଜାରି ହୋଇଥିବା ବିବୃତ୍ତିରେ ସେ ଲୋକସଭା ନିର୍ବାଚନ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, 2024 ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଯାଉନାହୁଁ କିମ୍ବା ଏହି ସମୟରେ ମଧ୍ୟ ଆମେ କାହାକୁ ସମର୍ଥନ ମଧ୍ୟ କରିବୁ ନାହିଁ। ଏହି ନିଷ୍ପତ୍ତି ଆମେ କେବଳ ସାଧାରଣ ଏବଂ କାର୍ଯ୍ୟନିର୍ବାହୀ ପରିଷଦ ବୈଠକ ପାଇଁ ନେଇଛୁ ବୋଲି କହିଥିଲେ। ପୂର୍ବରୁ ମଧ୍ୟ ଅନେକ ସାଉଥ ଅଭିନେତା ରାଜନୀତିରେ ଯୋଗ ଦେବାର ନଜିର ରହିଛି, ଯେଉଁମାନେ ଅଭିନୟକୁ ଛାଡ଼ି ରାଜନୀତିରେ ପାଦ ଥାପିଛନ୍ତି। ତେବେ ଆସନ୍ତୁ ଜାଣିବା ପୂର୍ବରୁ କେଉଁ ସାଉଥ ସୁପରଷ୍ଟାର ନିଜର ରାଜନୈତିକ ଦଳ ଗଠନ କରିଥିଲେ। 2008ରେ ଚିରଞ୍ଜୀବ ମଧ୍ୟ ପ୍ରଜା ରାଜ୍ୟମ ଦଳ ଗଠନ କରିଥିଲେ। ସେଭଳି 2017ରେ ରଜନୀକାନ୍ତ ରଜନୀ ମକ୍କାଲ ମଣ୍ଡ୍ରମ ରାଜନୈତିକ ଦଳ ଗଠନ କରିଥିଲେ। ସେଭଳି କମଲ ହାସନ ମଧ୍ୟ MNM ବା ମକ୍କାଲ ନେଧି ମାୟାମ ରାଜନୈତିକ ଦଳ ଗଠନ କରିଥିଲେ। ଆନ୍ଧ୍ରପ୍ରଦେଶରେ ଆନ୍ନା ଏବଂ NTR ଭାବରେ ଜଣାଶୁଣା NT Rama Rao Telugu Desam party ପ୍ରତିଷ୍ଠା କରିଥିଲେ। ଏହା ବ୍ୟତୀତ ଅନ୍ନାଦୁରାଇ ଅଭିନୟ ପରେ ଏକ ରାଜନୈତିକ ଦଳ ମଧ୍ୟ ଗଠନ କରିଥିଲେ। ସେ ତାମିଲନାଡୁର ପ୍ରଥମ ମୁଖ୍ୟମନ୍ତ୍ରୀ ହୋଇଥିଲେ। ତାମିଲ ଚଳଚ୍ଚିତ୍ର ଜଗତରେ VN Janaki ଭାବରେ ଜଣାଶୁଣା ଅଭିନେତ୍ରୀ ଜାନକୀ ରାମଚନ୍ଦ୍ରନ ମଧ୍ୟ ରାଜନୀତିରେ ପ୍ରବେଶ କରି ତାମିଲନାଡୁର ମୁଖ୍ୟମନ୍ତ୍ରୀ ରହିସାରିଛନ୍ତି। ସେହିପରି ଜୟଲଲିତା ଏବଂ ଏମ୍ କରୁଣାନିଧିଙ୍କ ପରେ ଅଭିନେତା ତାମିଲନାଡୁର ମୁଖ୍ୟମନ୍ତ୍ରୀ ହୋଇସାରିଛନ୍ତି। ତାମିଲ ଚଳଚ୍ଚିତ୍ର ଜଗତରେ VN Janaki ଭାବରେ ଜଣାଶୁଣା ଅଭିନେତ୍ରୀ ଜାନକୀ ରାମଚନ୍ଦ୍ରନ ମଧ୍ୟ ରାଜନୀତିରେ ପ୍ରବେଶ କରି ତାମିଲନାଡୁର ମୁଖ୍ୟମନ୍ତ୍ରୀ ରହିସାରିଛନ୍ତି। ସେହିପରି ଜୟଲଲିତା ଏବଂ ଏମ୍ କରୁଣାନିଧିଙ୍କ ପରି ଅଭିନେତା ମଧ୍ୟ ତାମିଲନାଡୁର ମୁଖ୍ୟମନ୍ତ୍ରୀ ହୋଇସାରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କି ବିଜୟଙ୍କୁ ରାଜନୀତିରେ ଏବେ କେତେ ସଫଳ ମିଳୁଛି। Bureau report, NNS Odia.